ଫୋକସ୍ ପ୍ଲସ୍କୁ ଦେଲେ ଧନ୍ୟବାଦ। ଗଣମାଧ୍ୟମର ମହାପ୍ରଭାବ। ଖବର ପ୍ରସାରଣ ହେବା ପରେ ଗୋଡ଼ ଫେରି ପାଇବେ ବାସୁଦେବ ଶବର। ସରକାର, ମୋତେ ମୋ ଗୋଡ଼ ଫେରାଇ ଦିଅ ବୋଲି ଯେଉଁ ବାସୁଦେବ ଶବର ଆମ କ୍ୟାମେରା ଆଗରେ ନିବେଦନ କରୁଥିଲେ, ଆଜି ସେ ବାସୁଙ୍କ ଦୁଃଖ ବୁଝିଲେ ରାଜ୍ୟ ସରକାର। ପୁଣି ବାସୁ ଚାଲିପାରିବେ ଆଉ ଆଗ ପରି ପାଠ ପଢ଼ିବାକୁ କଲେଜ ବି ଯିବେ। ମନରେ ଯେତେ ସବୁ ଆଶା ଥିଲା, ତାହା ବି ସବୁ ପୂରଣ କରିବେ। ଆମେ କହୁଛୁ ସେଇ ବାସୁଦେବ ଶବରଙ୍କ, ଯାହାର ଘର ଗଜପତି ଜିଲ୍ଲାର ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ଅନନ୍ତପୁର ବାସୁଦେବ ଶବରଙ୍କ କଥା। ଯେଉଁ ବାସୁଦେବଙ୍କ ଖବର ଗତ 13 ତାରିଖ ଦିନ ପ୍ରସାରଣ ହୋଇଥିଲା ଆମ ଚ୍ୟାନେଲ ମାଧ୍ୟମରେ। ଖବର ପ୍ରସାରଣ ହେବାର ଏକ ସପ୍ତାହ ହୋଇନି, ବାସୁଦେବଙ୍କୁ ଆସିଲା ଓଡ଼ିଶା ମୋ ପରିବାର ତରଫରୁ ଫୋନ୍। ପ୍ରତିଶ୍ରୁତି ଦେଇ ଆଜି ବାସୁଦେବ ଯାଉଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ। ମନରେ ବହୁତ ଖୁସି ଥିଲେ ବାସୁଦେବ। ସାଙ୍ଗରେ ମା ମଧ୍ୟ ଯାଉଛନ୍ତି ଭୁବନେଶ୍ୱର, ଆଉ ଖୁସି ଅଛନ୍ତି ବୋଲି କହିଲେ ବାସୁଦେବ ଏବଂ ତାଙ୍କ ମା।
ନାମ ବାସୁଦେବ ଶବର। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ଫୋକସ୍ ପ୍ଲସ୍ର ନ୍ୟୁଜ୍ରେ ମୁଁ ବହୁତ ଖୁସି ଲାଗୁଛି। ଆଜି ମୁଁ ଭୁବନେଶ୍ୱର ବାହାରୁଛୁ କ୍ୟାପିଟାଲ୍ ହସ୍ପିଟାଲରେ। ମୁଁ ପ୍ଲାଷ୍ଟିକ୍ ଗୋଡ଼ ପାଇଁ ବୋଲି ମୁଁ ଅତି ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଏବେ ଖବରଟା ପାଇଲି ଯେ ମୋ କିଛି ଦିନ ସପ୍ତାହଟି ମୋ ହେବା ପୂର୍ବରୁ ମୋ ପାଖରେ କଲ୍ ଆସିଲା। ତାପରେ ମୋତେ ବହୁତ ଖୁସି ଲାଗିଲା ଯେ ମୋର ମାଗଣାରେ ପ୍ଲାଷ୍ଟିକ୍ ଗୋଡ଼ ଲଗାଅ ବୋଲି ମୋ ସାର୍ମାନେ ଫୋନ୍ କରିଥିଲେ। ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଜି ମାନେ ଭୁବନେଶ୍ୱର ବାହାରୁଛୁ। ବର୍ତ୍ତମାନ ଆମେ ବସ୍ରେ ବସିଲୁ, କିନ୍ତୁ ବସ୍ ୱେଟିଂରେ ଅଛୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ସେଇଠି ପହଞ୍ଚିଲା ପରେ ସାର୍ମାନେ ମୋତେ ସହାୟତା ବୋଲି। କ'ଣ ମୁଁ ଆଗକୁ ଜାଣିନି, ତଥାପି ଆମେ ଚେଷ୍ଟା କରୁଛୁ। ଆମେ ବାହାରୁଛୁ ବର୍ତ୍ତମାନ, ବହୁତ ଖୁସି।
ଥିଲା।
ରାୟଗଡ଼ା ସାର୍ ଆମର ଫୋନ୍ ଆସିଥିଲା। ରାୟଗଡ଼ାରୁ, ରାୟଗଡ଼ା ଜିଲ୍ଲାରୁ ଗୋଟେ ଫୋନ୍ ଆସିଥିଲା। ସାର୍ ମୋତେ କଲ୍ କରିଥିଲେ। ସାର୍ କହୁଥିଲେ ଯେ ଆମ ଓଡ଼ିଶା ମୋ ପରିବାରରୁ କଲ୍ ଆସିଥିଲା। ସେଇଠୁ ମୋତେ ସାହାଯ୍ୟ କରିବା ପାଇଁ ସାର୍ମାନେ ମୋତେ ଡକାଇଥିଲେ। ତେଣୁ ଆଜି ମୁଁ ଭୁବନେଶ୍ୱର ଯାଉଛି।
ମୁଁ ଜାନକୀ ଶବର।
ବାସୁଦେବଙ୍କର କ'ଣ ହବ?
ବାସୁଦେବ ମୋର ପୁଅ। ଏବେ ଯାଉଛୁ ଭୁବନେଶ୍ୱରରେ। ସାର୍ ମାନେ ତାଙ୍କେ ଖବର ଦେଲେ ତ ଆଣି ଟ୍ରେନରେ ଗୋଡ଼ କଟା ହେଲା। ସେଠୁ ଏବେ ଗୋଡ଼ ଲଗେଇବାକୁ ଯାଉଛୁ। ଖୁସି ଲାଗୁଛି। ମୋ ପରିବାର ଓଡ଼ିଶା କ'ଣ କହିଲେ ପ୍ଲାଷ୍ଟିକ୍ ଗୋଡ଼ ପକା ହବ ଆଉ ଖୁସିରେ ସେ ପାଠ ପଢ଼ିବ ବୋଲିକି ଫୋନ୍ ଆସିଥିଲେ, ଖବର ଦେଲେ। ତାପରେ ଆମେ ଏବେ ଯାଉଛୁ, ଗାଡ଼ି ଚଢ଼ିବୁ ଆଉ ଭୁବନେଶ୍ୱର ଯାଉଛୁ।
ତେବେ ଦେଖିବାକୁ ବାକି ରହିଲା, ବାସୁଦେବ ପୁଣି ନିଜ ମାଟିକୁ କେବେ ଭଲ ହୋଇ ଫେରୁଛନ୍ତି। ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।